ଓଁ ନମୋ ଭଗବତେ ବାସୁଦେବାୟ। ଶୁକ୍ଳାମ୍ବରଧରଂ ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟେତ୍ ସର୍ବବିଘ୍ନ ପ୍ରଶାନ୍ତୟେ। ନମସ୍କାର ସଜ୍ଜନ ବୃନ୍ଦ, ଆଜିର ଅଧ୍ୟାୟରେ ଆମେ କାର୍ତ୍ତିକ ମାହାତ୍ମ୍ୟର ଅଷ୍ଟାବିଂଶ ଅଧ୍ୟାୟ ବା ତା ହେଉଛି 28 ଅଧ୍ୟାୟ। ସେଇ ଯେଉଁ 28 ଅଧ୍ୟାୟ ଆଲୋଚନା କରିବା, ତାର ବହି ପାଠ କରିବା। କିନ୍ତୁ ତା ପୂର୍ବରୁ ଆମେ ଟିକେ ବର୍ଣ୍ଣନା କରିବା ଯେ ତାର ଯେଉଁ ସାରାଂଶ ବା ବିଷୟବସ୍ତୁ କ'ଣ ରହିଛି। 28ତମ ବା ଅଷ୍ଟବିଂଶ ଅଧ୍ୟାୟର ତାର ବିଷୟବସ୍ତୁ କ'ଣ ରହିଛି ନା, ପାର୍ବତୀଙ୍କ ଶାପରେ, ପାର୍ବତୀଙ୍କ ଅଭିଶାପ କାରଣରୁ ପଳାଶ, ଅଶ୍ୱତ୍ଥ ଏବଂ ବଟ ବୃକ୍ଷରେ ପରିଣତ ହୋଇଥିବା ଯେଉଁ ବ୍ରହ୍ମା, ବିଷ୍ଣୁ ଏବଂ ଶିବଙ୍କୁ ତାଙ୍କର ପୂର୍ବ ରୂପ ସେମାନେ ପ୍ରାପ୍ତ ହୁଅନ୍ତୁ ବୋଲି ଦେବତାମାନେ ସେମାନେ ଦେବୀ ପାର୍ବତୀଙ୍କ ନିକଟରେ ନିବେଦନ କରିଛନ୍ତି। କାରଣ ସେଇ ଦେବତାମାନେ ଯେଉଁ ନିବେଦନ କରିଛନ୍ତି, ହେ ଦେବୀ ପାର୍ବତୀ, ଆପଣ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କୁ ତିନୋଟି ବୃକ୍ଷରେ, ବଟ, ଅଶ୍ୱତ୍ଥ ଏବଂ ପଳାଶ ବୃକ୍ଷରେ ତାଙ୍କୁ ପରିବର୍ତ୍ତିତ କରିଦେଲେ। ବ୍ରହ୍ମାଙ୍କୁ ପଳାଶ ବୃକ୍ଷରେ ଏବଂ ବିଷ୍ଣୁଙ୍କୁ ଅଶ୍ୱତ୍ଥ ବୃକ୍ଷରେ ଏବଂ ଶିବଙ୍କୁ ବଟ ବୃକ୍ଷରେ ଆପଣ ପରିଣତ କରିଦେଲେ, ଯାହାଫଳରେ କି ସେମାନେ ସ୍ଥାବର ହୋଇଗଲେ। ତେଣୁ ଏଇ ଯେଉଁ ତିନି ଦେବତା ଏଇଭଳି ସ୍ଥାବର ରୂପରେ ରହିଲେ, ଇଏ ଯେଉଁ ଜଗତ ସେ ତିଷ୍ଠି ରହିବ ନାହିଁ। ତେଣୁ ଦେବୀ ମଧ୍ୟ ସନ୍ତୁଷ୍ଟ ହୋଇଛନ୍ତି, ତାଙ୍କର ଯେଉଁ ପ୍ରାର୍ଥନାରେ ସେ ପ୍ରସନ୍ନ ହୋଇଛନ୍ତି ଏବଂ ସେ ମଧ୍ୟ ଅପରାଧୀମାନଙ୍କୁ ଦଣ୍ଡ କରିବା ପାଇଁ ଦଣ୍ଡିତ କରିବାକୁ ଚାହିଁନାହାନ୍ତି ଏବଂ ସେମାନଙ୍କୁ ମଧ୍ୟ ଦଣ୍ଡମୁକ୍ତ କରିବା ପାଇଁ ସେ ଚାହିଁଛନ୍ତି। ଏବଂ ଅଧିକନ୍ତୁ ସେ ମଧ୍ୟ ସବୁ ଦେବତାଙ୍କୁ ବୃକ୍ଷ ରୂପ ଧାରଣ କରିବା ପାଇଁ ମଧ୍ୟ ଦେବୀ ନିର୍ଦ୍ଦେଶ ଦେଇଛନ୍ତି ଏବଂ ବୃକ୍ଷଠାରୁ ବଳି ପରୋପକାରୀ ଆଉ କେହି ନାହାନ୍ତି। ତେଣୁ ପୂର୍ବେ ମଧ୍ୟ ବ୍ରହ୍ମାଙ୍କ ପତ୍ନୀଙ୍କର ଅଭିଶାପରେ ସମସ୍ତ ଦେବତା ସେମାନେ ନଦୀ ରୂପ ପ୍ରାପ୍ତ ହୋଇଥିଲେ। ତେଣୁ ନଦୀ ରୂପରେ ସେମାନେ ଜଗତର ମଧ୍ୟ କଲ୍ୟାଣ ସାଧନ ସେମାନେ କରିପାରିବେ। ତେଣୁ ବ୍ରହ୍ମା, ବିଷ୍ଣୁ ଏବଂ ଶିବ ସେମାନେ ଯେଉଁ ସ୍ଥାବର ବୃକ୍ଷ ରୂପରେ ସେମାନେ ଜନ୍ମ ହୋଇ ମଧ୍ୟ, ଆବିର୍ଭୂତ ହୋଇ ମଧ୍ୟ ସେମାନେ ସଂସାରରେ ସେ ପୂଜନୀୟ ହେବେ, ସଂସାରର କଲ୍ୟାଣ କରିବେ ଏବଂ ସଂସାରରେ ମଧ୍ୟ ସେମାନେ ପୂଜନୀୟ ହେବେ ଏବଂ ବୃକ୍ଷକୁ ସେବା କରି ପ୍ରାଣୀ ମଧ୍ୟ ସଂସାରରୁ ତରିଯିବେ। ତେଣୁ ପାର୍ବତୀଙ୍କର ଯେଉଁ କଥା ମାନି ସମସ୍ତ ଦେବତା ସେମାନେ ବୃକ୍ଷ ରୂପ ହୋଇଗଲେ ଏବଂ ଭଗବାନ ବିଷ୍ଣୁଙ୍କ ସମ୍ମୁଖରେ ସେମାନେ ଦଣ୍ଡାୟମାନ ହେଲେ। ଏବଂ ବ୍ରହ୍ମା ସହିତ ବିଷ୍ଣୁ ଏବଂ ଶିବ ଏବଂ ଅନ୍ୟ ଦେବତାଙ୍କୁ ନେଇ ଏକ ସଭା ମଧ୍ୟ କଲେ ଏବଂ ସେଇ ସଭାରେ ବ୍ରହ୍ମା ସେ ଦେବତାମାନଙ୍କୁ କହିଲେ ଯେ ପାର୍ବତୀଙ୍କର ଶାପରୁ ସମସ୍ତ ଦେବତା ଏଇ ଯେଉଁ ବୃକ୍ଷ ରୂପ ଧାରଣ କରି ସେମାନେ ବନ, ପର୍ବତ ଏବଂ ଗ୍ରାମ ପୁରପଲ୍ଲୀରେ ସେମାନେ ରହି ପର ଉପକାରରେ ନିଜକୁ ନିୟୋଜିତ କରନ୍ତୁ। ତାପରେ ମନୁଷ୍ୟ ତୁମ୍ଭମାନଙ୍କ ଦ୍ୱାରା ସେ ମଧ୍ୟ ଉପକାର ପ୍ରାପ୍ତ ହେବେ ଏବଂ ସର୍ବକାମ ସିଦ୍ଧି ହେବ ଏବଂ ତୁମମାନଙ୍କର ମଧ୍ୟ ସେମାନେ ପୂଜା କରିବେ। ଏବଂ ବିନା କାରଣରେ ଯଦି କେହି ବୃକ୍ଷର ପତ୍ରକୁ ସେ ତୋଳିବେ, ତାହେଲେ ସେଇଟା ସେମାନଙ୍କ ପାଇଁ ଅପରାଧ ହେବ। ଏବଂ ନିଜ ନିଜର କାର୍ଯ୍ୟ ପାଇଁ ବୃକ୍ଷର ପତ୍ର, ଫଳ, ପୁଷ୍ପ, ବକଳ, କାଷ୍ଠ ଆଦି ସେମାନେ ବିନିଯୋଗ କରି ସେମାନେ ଉପକୃତ ହୋଇପାରିବେ। ଏବଂ ମନ୍ଦିର ସମୀପରେ କିମ୍ବା ଯେଉଁ ପଥଧାରରେ ନିଜେ ରୋପଣ କରିଥିବା ବୃକ୍ଷର ପତ୍ରକୁ, ଫୁଲକୁ, ଫଳକୁ ବା ପୁଷ୍ପକୁ ସେମାନେ ଯେଉଁ ଦ୍ୱାଦଶୀରେ, ସଂକ୍ରାନ୍ତିରେ କିମ୍ବା ରାତ୍ର ସମୟରେ ସେମାନେ ତୋଳିବେ ନାହିଁ। ତେଣୁ ଏଇ ଦିବସରେ ଯେ ସେଇ ଯେଉଁ ବୃକ୍ଷର ପତ୍ର, ପୁଷ୍ପ ଏବଂ ଫଳ ତୋଳିବେ, ସେ ନର୍କବାସ କରିବେ ବୋଲି ମଧ୍ୟ ଏଥିରେ ବର୍ଣ୍ଣନା କରାଯାଇଛି। ପୁଣି ବ୍ରହ୍ମା କହିଲେ, ମୁଁ ପଳାଶ ବୃକ୍ଷ ରୂପରେ ମୁଁ ବନରେ ରହିବି। କେବଳ ଯଜ୍ଞରେ ହୋମ କରିବା ପାଇଁ ମୋର କାଷ୍ଠକୁ ସେ ସମିଧ ଭାବରେ ବ୍ୟବହାର କରାଯାଇପାରିବ। ଏହା ବ୍ୟତୀତ ଅନ୍ୟ ସମୟରେ ମୋର ବୃକ୍ଷକୁ ଛେଦନ କଲେ ସେ ତାର ସମସ୍ତ ପୁଣ୍ୟ ଫଳ ସେ ନଷ୍ଟ ହୋଇଯିବ। ଏହା ବ୍ୟତୀତ ଅନ୍ୟ କାର୍ଯ୍ୟରେ ମୋର ବୃକ୍ଷକୁ ଛେଦନ ସେ କରିପାରିବେ ନାହିଁ। ଏବଂ ଶିବ ଏବଂ ବିଷ୍ଣୁଙ୍କର ସ୍ୱରୂପ ଯେ ଏକ ସ୍ଥାନରେ ଯେ ରୋପଣ କରିବ ବା ବର୍ଦ୍ଧନ କରିବ ଏବଂ ଯତ୍ନରେ ବଢ଼େଇବ, ସେ ସ୍ୱୟଂ ଏକ ସ୍ଥାନରେ ତାର ସୁରକ୍ଷା ଦେବା ସହିତ ସେ ବୃକ୍ଷର ମଧ୍ୟ ଆରାଧନା କରିବ, ଯାହାଫଳରେ କି ସେ ସର୍ବକାମ ସିଦ୍ଧ ହୋଇପାରିବ। ଏବଂ ଯିଏ ବଟ ଅଶ୍ୱତ୍ଥ ବୃକ୍ଷକୁ ଛେଦନ କରିବ, ସେ ଦେବଦ୍ରୋହୀ ହେବ ବୋଲି ମଧ୍ୟ ଏଠାରେ ବ୍ରହ୍ମା ମଧ୍ୟ କହିଛନ୍ତି। ତେଣୁ ଇଏ ହେଲା ଆମର ଯେଉଁ କାର୍ତ୍ତିକ ମାହାତ୍ମ୍ୟର ଅଷ୍ଟବିଂଶ ଅଧ୍ୟାୟର ଇଏ ହେଲା ତାର ଯେଉଁ ବିଷୟବସ୍ତୁ। ଏଥର ଆମେ ବହି ପାଠ କରିବା। ସୁତ ଉବାଚ, ହେ ମୁନି ଜନ ଶୁଣ ଏବେ, ପାର୍ବତୀ ଶାପେ ତିନି ଦେବେ ସ୍ୱଦେହେ ହୋଇଲେ ସ୍ଥାବର, ବିରଞ୍ଚି ଆଦି ହରିହର। ଏ କଥା ଜାଣି ଦେବଲୋକେ ମନ ବିଷାଦ ଗୁରୁ ଶୋକେ। ବ୍ରହ୍ମ ଋଷିକି ଆଗ କରି ଯହିଁ ଅଛନ୍ତି ଶିବ ନାରୀ। ସେଠାରେ ମିଳି ସୁରମୁନି ଯେ ଯାହା ପତ୍ନୀ ସଙ୍ଗେ ଘେନି। ହର ଭୁବନେ କପିଳାସେ ମିଳିଲେ ଗୌରୀଙ୍କ ପାଶେ।
ସ୍ତୁତି ବଚନେ ଦେବତାଏ ବୋଲନ୍ତି ଶୁଣ ମହାମାୟେ, ଯେ ବ୍ରହ୍ମା ଶିବ ନାରାୟଣ ଅଶେଷ ବ୍ରହ୍ମାଣ୍ଡ କାରଣ। ଜଗତେ ଯେତେ ଜୀବଜନ୍ତୁ ଏ ତିନି ଦେବଙ୍କର ହେତୁ। ରାଜସ ସାତ୍ତ୍ୱିକ ତାମସ ଉତ୍ପତ୍ତି ପାଳନ ବିନାଶ। ଏଣେ ବ୍ରହ୍ମାଏ ବିଷ୍ଣୁ ଶିବ ତୋର ମାୟାରେ ତିନି ଦେବ। ସଂସାର ଆତ ଜାତ କରେ ଅନାଦି ତ୍ରିଗୁଣେ ବିହରେ। ତୁ ଆଦି ଶକ୍ତି ମହାମାୟେ ତୋମନୁ ଜଗତ ଉଦୟେ। ଏ ତିନି ଜଗତେ ଅଧିପ ତୁ ତାକୁ କଲୁ ବୃକ୍ଷ ରୂପ। ତୁ ଦେବୀ ଦୟା କର ଏବେ ଯେ ତିନି ଦେବ ରୂପ ପୂର୍ବେ ସେ ରୂପ ହେଉ ପରାପତ ନୋହିଲେ ନର ହେ ଜଗତ। ଏମନ୍ତେ ଦେବଙ୍କ ବଚନେ ଶୁଣି ସନ୍ତୋଷ ଦେବୀ ମନେ। ପ୍ରସନ୍ନେ ଶୈଳ ନନ୍ଦିନୀ ନିଜ ସ୍ୱାମୀର ଦୟା ଘେନି ବୋଲନ୍ତି ଶୁଣ ଦେବଲୋକେ, ପୂର୍ବେ ଯେ ବ୍ରହ୍ମାଙ୍କର ଶାପେ ନଦୀ ହୋଇଲେ ସର୍ବଦେବେ, ସେହି ବିଚାର କଲେ ଏବେ। ହିଂସା ବହିଲ ମୋର କହି ଏଣୁ ସ୍ଥାବର ରୂପ ହୋଇ ସଂସାରେ ଥିବେ ସର୍ବପୁରେ ଅଶେଷ ଜନ ଉପକାରେ। ନଦୀ ସ୍ଥାବର ରୂପ ଧରି ଅଶେଷ ଜନ ଉପକାରୀ। ଏ ପୂର୍ଣ୍ଣ ଫଳ ନିଜ ଦେହେ ଘେନି ଯେ ଯାହା ଭାବ ରହେ। କେବଳ ବ୍ରହ୍ମା ବିଷ୍ଣୁ ହର ଏ ଯେଉଁ ରୂପରେ ସ୍ଥାବର, ତାକୁ ସଂସାରେ ପୂଜା ବିଧି ସକଳ ଦେବେ କର ସିଦ୍ଧି। ଯାହାକୁ ଯେମନ୍ତେ ଭକତି ପୂଜା ପାଳନେ ନ୍ୟାୟ ନୀତି। ବୃକ୍ଷ ରୂପକୁ ସେବା କରି ପ୍ରାଣୀ ସଂସାରୁ ଯିବେ ତରି। ଏମନ୍ତେ ବେଦ ଶାସ୍ତ୍ର ଲିହି ଅପରାଧୀ କି ଦଣ୍ଡ ଏହି। ଏମନ୍ତେ ଦେବୀ ବାକ୍ୟ ମାନି ସେଠାରୁ ଗଲେ ସୁରମୁନି। ସକଳ ଦେବେ ବୃକ୍ଷ ରୂପେ ରହିଲେ ଗୋବିନ୍ଦ ସମୀପେ। ଆବର ପରେ ହିତକାରୀ ତହୁଁ ଯେ ଯାହା ରୂପ ଧରି। ଗୌରୀ ବାକ୍ୟ ଅନୁକମ୍ପେ ମିଳିଲେ ସ୍ୱଧର୍ମ ମଣ୍ଡପେ। ବ୍ରହ୍ମା ସହିତ ରୁଦ୍ରହରି ସର୍ବେ ବସିଲେ ସଭା କରି। ସଭା ସମ୍ମୁଖେ ବେଦବର ବୋଲନ୍ତି ଶୁଣ ସ୍ୱର୍ଗସୁର, ପାର୍ବତୀ ଶାପେ ସର୍ବଦେବେ ବୃକ୍ଷ ସ୍ୱରୂପ ହୋଇ ଏବେ ବନ ପର୍ବତ ଗ୍ରାମପୁରେ ରହିବେ ପର ଉପକାରେ। ସଂସାରେ ଯେତେ ଜୀବଜନ୍ତୁ ମନୁଷ୍ୟ ଦେବ ସର୍ବହେତୁ। ସେ ତୁମ୍ଭମାନଙ୍କୁ ଆରାଧି କରିବେ ସର୍ବ କାମ ସିଦ୍ଧି। ମୋର ବଚନେ ପ୍ରତିପାଳି ଅକାର୍ଯ୍ୟେ ପତ୍ର ହୀନ ତୋଳି। ସୁକାର୍ଯ୍ୟେ ପତ୍ର ପୁଷ୍ପ ଫଳ ବକଳ କାଠ ଆଦି ମୂଳ ଅବଶ୍ୟ ନେବେ ପ୍ରାଣୀମାନେ ଉପେକ୍ଷା କରି ଏତେ ଦିନେ। ଦ୍ୱାଦଶୀ ସଂକ୍ରାନ୍ତି ନିଶି ଯେ ବଣ ଦିଶେ କ୍ଷୟ ଶଶୀ, ଦେବତା ଆଳେ କିବା ପଥେ ଯେ ବୃକ୍ଷ ରୋପି ଥିବ ହସ୍ତେ। ଦୁର୍ଲଭ ଫଳ ପୁଷ୍ପମାନ ଏହା ନ କରିବ ଛେଦନ। ଯେ ଜନ ଛେଦିବ ଅଜ୍ଞାନେ ତାର ନିବାସ ନର୍କବାସେ। ନରକୁ ନିସ୍ତରିବ ଯେବେ ଅଛବେ ଜାତ ହେବ ତେବେ। ଆବର ଶୁଣ ଦେବଗଣେ ମୁଁ ଯେ ପଳାଶ ବୃକ୍ଷ ବନେ ରହିବି ବ୍ରହ୍ମା ନାମ ବହି ଲୋଡ଼ନ୍ତା ନାହିଁ ଆଉ କେହି। କେବଳ ଅନ୍ନ ସ୍ଥାନେ ବରି ପତ୍ର ପଲ୍ଲବ ଆଦି କରି। ବ୍ରତ ବିହିବ ବ୍ରତ ଦଣ୍ଡେ ହୋମ ସମିଧ କରି କୁଣ୍ଡେ। ମୋ ପୁଷ୍ପ ଶିରେ ଶିରେ ଦେବ ଅଶେଷ ଏଣେ ଅଶେଷ ପୂର୍ଣ୍ଣ ହେବ। ଏଥୁ ଯେ ଅନ୍ୟ କାର୍ଯ୍ୟ ପୁଣି ମୋ ଦେହ ଶସ୍ତ୍ର ଘେନି ଆଣେ। ତାର ସୁକୃତ ଫଳ ଯେତେ ବିନାଶ ହୋଇବ ତୁରିତେ। ଏବେ କହିବା କର୍ମନୀତି ଯେ ହରିହର ବେନି ମୂର୍ତ୍ତି। ସେ ବଟ ବୃକ୍ଷ ରାଜବନ ବୃକ୍ଷଙ୍କ ମଧ୍ୟେ ମୋକ୍ଷ ପାନ। ଏ ବେନି ବୃକ୍ଷ ଏକ ସ୍ଥାନେ ରୋପଣ କରିବ ବିଧାନେ। ପାଳିବ ଅତି ଯତ୍ନ କରି ମନରେ ଇଷ୍ଟ ନାମ ଧରି। ବୃକ୍ଷ ବର୍ଦ୍ଧିତ କରି ଯେହ୍ନେ ସୁରକ୍ଷା କରିଥିବ ନିତ୍ୟେ। ଏ ରୂପେ ବୃକ୍ଷ ଆରାଧନେ ସଂସାରୁ ନିସ୍ତାରିବ ଜନେ। ଏକ ଆସନେ ହରିହର ବିଜେ କରାଇ ଯେଉଁ ନର। ପୂଜା କରନ୍ତି ନିତ୍ୟ ନିତ୍ୟ ଯଜ୍ଞ ସମ୍ଭାର ବିଧି ମତେ। ସର୍ବ ଉତ୍ସବ ଯାତ୍ରା ବିଧି ତେଣେ ଯେତେକ କର୍ମ ସିଦ୍ଧି, ସେ ଧର୍ମ ଫଳ ଦିନେ ଦିନେ ବଟ ଅଶ୍ୱତ୍ଥ ଆରାଧନେ। ସକଳ ପାପ ହେବ ନାଶ, ଅନ୍ତେ ଅଲେଖ ପୁରେ ବାସ। ଏ ଫଳ ହୋଇବ ନିଶ୍ଚୟ, ଆବର ଶୁଣ ଦେବତାଏ। ଯେ ଜନ ମୋ ବଚନ ମେଣ୍ଟି, ବଟ ପିପଳ ବୃକ୍ଷ କାଟି, ସେ ସର୍ବଦେବ ଦ୍ରୋହ କରେ, ତାକୁ ନିବାସେ ନର୍କ ଘୋରେ। କହଇ ମହାଦେବ ଦାସ, ବ୍ରହ୍ମା ବଚନେ ଉପଦେଶ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ତ୍ରିଦେବ ସ୍ଥାବର ଚରିତ କଥନେ ନାମ ଅଷ୍ଟବିଂଶ ଅଧ୍ୟାୟ। ଏଇ ଯେଉଁ ଅଷ୍ଟବିଂଶ ଅଧ୍ୟାୟର ତାର ବର୍ଣ୍ଣନା ଏବଂ ବହିପାଠ ଆପଣମାନେ ଶୁଣିଲେ। ପରବର୍ତ୍ତୀ ଦିନରେ ଆମେ ଊନବିଂଶ ଅଧ୍ୟାୟର ଯେଉଁ ବର୍ଣ୍ଣନା ଏବଂ ବହିପାଠ ମଧ୍ୟ କରିବା। ତେଣୁ ଭଗବାନଙ୍କର ଏଇ ଯେଉଁ ଦିବ୍ୟ କଥାମୃତ, କାର୍ତ୍ତିକ ମାସରେ ଆପଣମାନେ କାର୍ତ୍ତିକ ବ୍ରତ କରୁଛନ୍ତି କିମ୍ବା କାର୍ତ୍ତିକ ମାସରେ ଆପଣ ସାତ୍ତ୍ୱିକ ଭାବରେ ଭଗବାନଙ୍କର ଚିନ୍ତନରେ ରହିଛନ୍ତି। ଏଇ ଯେଉଁ ଧର୍ମ ମାସ କାର୍ତ୍ତିକ ମାସ, ଯାହାକି ଯେଉଁ ଦେବତାଙ୍କର ଅତ୍ୟନ୍ତ ପ୍ରିୟ, ଭଗବାନ ବିଷ୍ଣୁଙ୍କର ଅତ୍ୟନ୍ତ ପ୍ରିୟ ମାସ ହେଉଛି କାର୍ତ୍ତିକ ମାସ, ଯାହାକି ପଦ୍ମପୁରାଣରେ ବର୍ଣ୍ଣନା ରହିଛି। ତେଣୁ ଯେହେତୁ ଗୀତାରେ ଭଗବାନଙ୍କର ମାର୍ଗଶିର ମାସ ତାଙ୍କର ବିଭୂତି ହେଲେ ମଧ୍ୟ କାର୍ତ୍ତିକ ମାସ ହେଉଛି ତାଙ୍କର ଯେଉଁ ଶ୍ରେଷ୍ଠ ମାସ ଭାବରେ ତାହା ବିବେଚନା କରାଯାଇଛି। ତେଣୁ ଏଇ ମାସରେ ଏଇ ଯେଉଁ ଭଗବାନଙ୍କର ଯେଉଁ ଦିବ୍ୟ କଥାମୃତ ରହିଥିବା ଏଇ ଯେଉଁ କାର୍ତ୍ତିକ ମାହାତ୍ମ୍ୟ ଆପଣମାନେ ଏହାକୁ ଶୁଣିଲେ। ତେଣୁ ଆଶା କରେ ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ। ଶୁକ୍ଲାମ୍ବର ଧରଂ ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟେତ୍ ସର୍ବବିଘ୍ନ ପ୍ରଶାନ୍ତୟେ।